ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏପ୍ରିଲ ମାସରେ ଆଜି ସବୁ ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟରେ ସବୁଠାରୁ ଅଧିକ ତାତି ବାରିପଦା ଏବଂ ବାଲେଶ୍ୱରରେ ରେକର୍ଡ କରାଯାଇଛି। ଆକାଶରୁ ସତେ ଯେମିତି ନିଆଁ ବର୍ଷା ହେଉଛି। ପାଣିପାଗ ବିଭାଗ କହିଛି କି ଆହୁରି 2 ଦିନ ଲାଗି ରହିବ ତାତି। ଲଗାତାର 16 ଦିନ ହେଲାଣି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 46.4 ଡିଗ୍ରୀ ତାପମାତ୍ରା ସହ ବାରିପଦା ପାଲଟିଛି ସବୁଠୁ ଉତ୍ତପ୍ତ ସହର।
ଜଳୁଛି ଓଡ଼ିଶା, ଆକାଶରୁ ହେଉଛି ନିଆଁ ବର୍ଷା। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ତାତି ଭାଙ୍ଗିଲା ସବୁ ରେକର୍ଡ। ବାରିପଦାରେ ସର୍ବାଧିକ 46.4 ଡିଗ୍ରୀ ତାପମାତ୍ରା। ତାତିରୁ ନାହିଁ ନିସ୍ତାର। ଆହୁରି 2 ଦିନ ଆକାଶରୁ ବର୍ଷିବ ଅଗ୍ନି। ମେ 1 ତାରିଖ ପର୍ଯ୍ୟନ୍ତ ପାଗରେ ହେବନି ପରିବର୍ତ୍ତନ। ସବୁ ରେକର୍ଡ ଭାଙ୍ଗିଛି ତାତି। ବାଲେଶ୍ୱରରେ ରେକର୍ଡ ହୋଇଛି ସର୍ବାଧିକ 46 ଡିଗ୍ରୀ ତାପମାତ୍ରା। ଏପ୍ରିଲ ମାସର ସର୍ବୋଚ୍ଚ ଦିନର ତାପମାତ୍ରା ହୋଇଛି ସର୍ବକାଳୀନ ରେକର୍ଡ। ଏହା ପୂର୍ବରୁ 20 ଏପ୍ରିଲ 2010ରେ ବାଲେଶ୍ୱରରେ 45 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 45.4 ଡିଗ୍ରୀ ରହିଛି। ତେବେ 2016 ଏପ୍ରିଲ 11ରେ ଭୁବନେଶ୍ୱରରେ ସର୍ବାଧିକ ଦିନର ତାପମାତ୍ରା ଥିଲା 45.8 ଡିଗ୍ରୀ ସେଲସିୟସ। ସେପଟେ ଆହୁରି 2 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ସହ ଗୁଳୁଗୁଳି ପ୍ରବାହ ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2 ତାରିଖ ପରଠୁ କମିବ ସିଭିୟର ହିଟ୍ ୱେଭ୍ ସ୍ଥିତି। ଫଳରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ କମିବ।
ତାରିଖ और 1 ତାରିଖରେ ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି। ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। ଗୋଟେ
ରାଜ୍ୟରେ ଲଗାତାର 16 ଦିନ ଧରି ହିଟ୍ ୱେଭ୍ ସହ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 40ରୁ 80% ହ୍ୟୁମିଡିଟି ରହୁଛି। ଭୁବନେଶ୍ୱରରେ 50% ହ୍ୟୁମିଡିଟି ରହୁଛି। ପିକ୍ ସମୟ ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଖରାରେ ବାହାରକୁ ଗଲେ ଓଦା ଗାମୁଛା, ପାଣି ବୋତଲ ସହ ଛତା ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁଙ୍କୁ ଖରାରେ ବାହାରକୁ ବାହାରିବାକୁ ବାରଣ କରାଯାଇଛି।
ମ୍ୟାକ୍ସିମମ୍ ହ୍ୟୁମିଡ଼ିଟି ଆମର 42 ନେଇକି, 40ରୁ ନେଇକି 80% ତକ ରହୁଛି। ଆଉ ସନ୍ଧ୍ୟାବେଳକୁ ଆମର 20ରୁ ନେଇକି 60% ପର୍ଯ୍ୟନ୍ତ। କାଳବୈଶାଖୀର ପ୍ରଭାବ ମୋଷ୍ଟଲି ଆମର 6 ତାରିଖରୁ ଦେଖିବାକୁ ମିଳିପାରେ। ସେଟା ଆମେ ଆଜି ଅପଡେଟ୍ ଦେବୁ। ମୋଷ୍ଟଲି ଯେଉଁ କାଳବୈଶାଖୀର ପ୍ରଭାବ ସାଉଥ ଓଡ଼ିଶା ମାନେ ଦକ୍ଷିଣ ଓଡ଼ିଶାରେ ଇମ୍ପାକ୍ଟ ତାର ରହିବ। ଚେଷ୍ଟା କରିବେ କି ଯେମିତିକି ବାହାରକୁ ବେଶୀ ସମୟ ପାଇଁ ନ ଯାଆନ୍ତୁ, ସୂର୍ଯ୍ୟ କିରଣ ତଳେ ନ ଆସନ୍ତୁ। ମ୍ୟାକ୍ସିମମ୍ ୱାର୍କ ଯେତେବେଳେ ଅତି ଇମର୍ଜେନ୍ସି ନହେଲେ ବାହାରକୁ ନ ଯାଆନ୍ତୁ। କାମ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି ତାତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।